ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାହୁଲକୁ ନେଇ ଆସିଛି ଏକ ବଡ଼ ଖବର, ଯାହାକି ରାହୁଲ ଖୁବ୍ ଶୀଘ୍ର ଗର୍ତ୍ତ ମଧ୍ୟରୁ ବାହାରିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଆମ ରାଜ୍ୟ କ'ଣ, ସାରା ଭାରତର ଏକ ବଡ଼ ଖବର ଏବଂ ଚର୍ଚ୍ଚାର ଖବର ପାଲଟିଛି ରାହୁଲର ରେସ୍କ୍ୟୁ ପ୍ଲାନ୍। ତ ବର୍ତ୍ତମାନ ରାହୁଲ କେମିତି ବାହାରିବ, ସାରା ଦେଶ କ'ଣ, ସାରା ରାଜ୍ୟର ସମସ୍ତେ ପ୍ରେ କରୁଛନ୍ତି ଠାକୁରଙ୍କ ପାଖରେ ଯେ ରାହୁଲ ସୁରକ୍ଷିତ ଭାବରେ କେମିତି ସେଇ ଭିତରୁ ଆସିଯାଉ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାହୁଲକୁ ନେଇ ଆସିଛି ବଡ଼ ଅପଡେଟ୍, ଯାହାକି ରାହୁଲର ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ 80ରୁ 100 ଘଣ୍ଟା ବିତି ଯାଇଛି। ବର୍ତ୍ତମାନ ସୁଦ୍ଧା ରାହୁଲ ରେସ୍କ୍ୟୁ ଟିମ୍ର ପାଖାପାଖି ହୋଇସାରିଛି। ତେବେ ବର୍ତ୍ତମାନ ପ୍ରାଥମିକ ସୂଚନାରୁ ହିଁ ଜଣାପଡ଼ିଛି, ରାହୁଲ ବର୍ତ୍ତମାନ 5ରୁ 10 ଇଞ୍ଚ ଦୂରତାରେ ମାତ୍ର ଅଛି, ଯାହାକି ତାକୁ ରେସ୍କ୍ୟୁ କରିବା ପାଇଁ ଆଉ ଅଳ୍ପ ସମୟ ଲାଗିବ ବୋଲି ରେସ୍କ୍ୟୁ ଟିମ୍ ତରଫରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସାରା ଦେଶ ପ୍ରାର୍ଥନା କରୁଛି ରାହୁଲଙ୍କ ପାଇଁ ଯେ ରାହୁଲ କେମିତି ସୁରକ୍ଷିତ ଭାବରେ ରେସ୍କ୍ୟୁ ହୋଇଯାଉ ଏବଂ ତା ଜୀବନ ବଞ୍ଚିକି ସାରା ଦେଶ ପାଇଁ ଏକ ଖୁସିର ମାହୋଲ ସୃଷ୍ଟି ହେଉ। ତ ଫ୍ରେଣ୍ଡସ୍, ଏହା ଥିଲା ରାହୁଲକୁ ନେଇ ଏକ ଅପଡେଟ୍। ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.